ମାନେ ବସିଛନ୍ତି, ସେମାନେ ଅତ୍ୟାବଶ୍ୟକ ସେବାରେ ନିୟୋଜିତ, ଯେଉଁଟାକି ରାତି ପାଇଲେ ଆପଣ ଯଦି ଆଖି ଖୋଲିଲେ ଜଳ ନହେଲେ ଆପଣ ପଦାକୁ ବାହାରି ପାରିବେ ନାହିଁ, ମୁହଁ ଧୋଇକିନି ବାହାରିବେ। କିମ୍ବା ଗୋଟେ ପିଲାଟି ଜନ୍ମ ନେଲା ମାତ୍ରେ ସେ ଯଦି ଜଳ ନ ନେଉଛି ତାହେଲେ ସେ ବାହାରି ପାରିବେନି। ମୃତ୍ୟୁ ବେଳେ ମଧ୍ୟ ଜଳର ଆବଶ୍ୟକ, ଜନ୍ମ ବେଳେ ମଧ୍ୟ ଜଳର ଆବଶ୍ୟକ। ସେ ଆବଶ୍ୟକ ବେଳେ କର୍ମଚାରୀଙ୍କର ଏତେ ଆବଶ୍ୟକ ଥିବା ସ୍ଥଳେ 4.5 କୋଟି ଲୋକଙ୍କୁ ଯେଉଁ ଜଳ ଯୋଗାଣ ବ୍ୟବସ୍ଥାରେ ଆମେ ଯେଉଁ ସେବା ଯୋଗାଇ ଆସୁଛୁ, ସେ କର୍ମଚାରୀ ଆଜି ନିଷ୍ପେଷିତ, ନିର୍ଯାତିତ, ସେମାନେ ଯେଉଁ ରେଗୁଲାର ହେବାରୁ ବଞ୍ଚିତ ହୋଇଛନ୍ତି। ଆମେ ଆପଣଙ୍କୁ 23 ତାରିଖରେ ମଧ୍ୟ ଗଣମାଧ୍ୟମରେ ଜଣାଇଥିଲୁ, ଯଦି ଆମର ଦାବି ସମାଧାନ ନ କରାଯାଏ ଆସନ୍ତା ମାର୍ଚ୍ଚ 15 ଭିତରେ ଗୋଟିଏ ମାତ୍ର ଏକକ ଦାବି ହେଉଛି ଅସ୍ଥାୟୀ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଏବଂ ସେଥିରେ ସରକାରଙ୍କର ବିଶେଷ ଖର୍ଚ୍ଚ ନାହିଁ। ସରକାର ତାଙ୍କ ଆଡ଼ୁ ମଧ୍ୟ ପତ୍ରାଳାପ କରିଛନ୍ତି। ଗତ 23/9/2025ରେ ଫାଇନାନ୍ସ ଡିପାର୍ଟମେଣ୍ଟ ପତ୍ରାଳାପ କରିଛି ଯେ କେତେ ଟଙ୍କା ଖର୍ଚ୍ଚ ହେବ। ସବୁ ବିଭାଗକୁ ମାଗିଛି, ଦେଖିଛି କୌଣସି ବିଭାଗର ଲୋକ ନାହାନ୍ତି, କେବଳ ଜଳ ଯୋଗାଣ ସଂସ୍ଥାରେ ହିଁ ଲୋକ ଅଛନ୍ତି, ଯେଉଁ ଲୋକଙ୍କୁ ରେଗୁଲାର କରିହେବ। ମାତ୍ର 1600 କର୍ମଚାରୀ, 1600ରୁ 1700 କର୍ମଚାରୀ ଅଛନ୍ତି। ସହରାଞ୍ଚଳରେ 1270, ଗ୍ରାମ୍ୟ ଜଳ ଯୋଗାଣରେ 494 କର୍ମଚାରୀ ଅଛନ୍ତି। ତାଙ୍କ ପାଇଁ ଯେଉଁ ଖର୍ଚ୍ଚ ଭରଣା କରାଯିବ, ସହରାଞ୍ଚଳ ପାଇଁ 10 କୋଟି 38 ଲକ୍ଷ ଏବଂ ଗ୍ରାମ୍ୟ ଜଳ ଯୋଗାଣ ପାଇଁ 4 କୋଟି 34 ଲକ୍ଷ। ଯେଉଁଟା ସରକାରଙ୍କୁ ମାନେ କହିବାକୁ ଗଲେ ତାଙ୍କର ଗୋଟେ ଡିଭିଜନର ଗୋଟେ ରିପେୟାର ମେଣ୍ଟେନାନ୍ସର ଖର୍ଚ୍ଚ ମାତ୍ର ଆର୍ ଏମ୍ ଖର୍ଚ୍ଚ ହେଉଛି ମାତ୍ର ବର୍ଷକୁ 20 କୋଟି 16 କୋଟି ଟଙ୍କା ଗୋଟେ ଡିଭିଜନରେ ଖର୍ଚ୍ଚ ହେଉଛି। କିନ୍ତୁ ଏ ବାର୍ଷିକ ଏଇ କର୍ମଚାରୀ ପାଇବାକୁ ଗଲେ 16 କୋଟିରୁ 17 କୋଟି, 15ରୁ 17 କୋଟି ଟଙ୍କା ଭିତରେ ଆବଶ୍ୟକ ରହିଛି ଖର୍ଚ୍ଚ। ସରକାର ସେ ବିଷୟରେ ସଚେତନ ହେଉନାହାନ୍ତି। ସରକାରକୁ ଆମେ ବାରମ୍ବାର ନିବେଦନ କରିଛୁ। 23/9ରୁ ଆସି ଆଜି ହେଇଗଲା ଆପଣଙ୍କର 25/2। ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ପୁଣି ସୂଚନା ଦେବାକୁ ଆସିଛୁ। 25/2 26, 5 ମାସ 6 ମାସ ହେଇଗଲା ପରେ ସରକାର ତାଙ୍କ ଆଡ଼ୁ କହିଥିଲେ ଏବଂ ସରକାର ମଧ୍ୟ ଘୋଷଣା କରିଛନ୍ତି ଯେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି ସମସ୍ତଙ୍କୁ ସ୍ଥାୟୀ କରାଯିବ। ସେହି ପରିପ୍ରେକ୍ଷୀରେ ଆମେ ଆଜି ରାଜରାସ୍ତାକୁ 30ଟା ଜିଲ୍ଲାରୁ ସମସ୍ତ କର୍ମଚାରୀ, ଜଳ ଯୋଗାଣ କର୍ମଚାରୀ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆମେ ଏହି ପରିପ୍ରେକ୍ଷୀରେ ଆମେ ସରକାରଙ୍କୁ ନିବେଦନ କରୁଛୁ। ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କ ବାଚସ୍ପତିକି ଦେବୁ, ସ୍ମାରକପତ୍ର ପ୍ରଦାନ କରିବୁ। ଏ ସମସ୍ୟାର ସମାଧାନ କରିବା ପାଇଁ ମଧ୍ୟ ଆମେ ସରକାରଙ୍କୁ ନିବେଦନ କରିବୁ। ଏଥିରେ ଯଦି ସମସ୍ୟାର ସମାଧାନ ନ ହୁଏ ତାହେଲେ ଆସନ୍ତା ମାର୍ଚ୍ଚ 15 ଯାକେ ଆମେ ସରକାରଙ୍କୁ ସମୟ ଦେବୁ। ନହେଲେ ଆମେ ମୁଖ୍ୟମନ୍ତ୍ରୀ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାଙ୍କ ବାସଭବନ ଆମେ ଘେରାଉ କରିବୁ ଏବଂ ବୃହତ୍ତର ଆନ୍ଦୋଳନକୁ ଯିବୁ।